ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, କିଶୋର ଅବସ୍ଥାରେ ପରିବର୍ତ୍ତନ, ପୁଣି ସେ ପରିବର୍ତ୍ତନରେ କାହିଁକି ମନ୍ତ୍ର ଦୀକ୍ଷା କରିବାର ଆବଶ୍ୟକତା ରହିଛି, କେତେ ଆବଶ୍ୟକ ମନ୍ତ୍ର ଉଚ୍ଚାରଣ କରିବାର କଥା, ତା ସହିତ ତା ପଛର ବିଭିନ୍ନ କଥା ଆପଣମାନଙ୍କୁ ବୁଝାଉଥିଲେ ଗୁରୁଜୀ ଗତ ଅଧ୍ୟାୟରେ। ଆଜି ମଧ୍ୟ ଅନେକ କିଛି ନୂଆ କଥା ଜାଣିବା ସଂସ୍କାରକୁ ନେଇ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ମନ୍ତ୍ର ଦୀକ୍ଷା କଥା, ପୁଣି କିଶୋର ଅବସ୍ଥାରେ ସାଙ୍ଗମାନଙ୍କ କଥା, ବିଭିନ୍ନ କଥା ବୁଝାଉଥିଲେ ଉଦାହରଣ ଦେଇକି କାହିଁକି କେତେ ଆବଶ୍ୟକତା ରହିଛି। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ପ୍ରକ୍ରିୟାରେ ଥିଲେ ମନ୍ତ୍ର ଦୀକ୍ଷା ପ୍ରକ୍ରିୟା, ମନ୍ତ୍ର ଦୀକ୍ଷା କାହିଁକି, କ'ଣ ପାଇଁ ଏବଂ ପ୍ରାଚ୍ୟର ଯେଉଁ ମନୀଷୀ ବା ଦାର୍ଶନିକ ବା ସମାଜସେବୀ ଯେଉଁ ନାଁରେ ବି ଆମେ ନାମିତ କରୁ, ସେମାନେ କେତେ ଗଭୀରତମ ପ୍ରଦେଶକୁ ପ୍ରବେଶ କରିଥିଲେ। ମନ୍ତ୍ରର ଆବଶ୍ୟକତା ଅଛି ଏବଂ ଏଇ ବୟସରେ ହିଁ ଅଛି। 11 ବର୍ଷ ପରେ ମନ୍ତ୍ର ଉଚ୍ଚାରଣ କରିବାର ଆବଶ୍ୟକତା ଅଛି। ମାନସିକ ସ୍ତରରେ ତାଙ୍କ ଭିତରେ କେମିତି ସ୍ଥିରତା ଆସିବ ଏବଂ ସେଇ ସମୟରେ ମାନସିକ ସ୍ତରରେ ସେମାନେ ଅସ୍ଥିର ହୁଅନ୍ତି। ତ ତାକୁ ଲକ୍ଷ୍ୟ କରି ଯେଉଁ ମୂଳଦୁଆ ତିଆରି କରିବା ବା ଦିନ ଥାଉ ଥାଉ ସଜାଡ଼ି ନେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ସେ ଯଜ୍ଞୋପବୀତ ସଂସ୍କାର ଭିତରେ ତ ପ୍ରବେଶ କରେଇଛନ୍ତି। କାରଣ ଯଜ୍ଞୋପବୀତ ପ୍ରକ୍ରିୟା ଗୋଟେ ଏମିତି ସେ ଟ୍ରାନଜିଟ୍ ପିରିୟଡ଼, ଯାହା ଆମେ କହିଲେ ଶିଶୁ ଏବଂ ଯୁବକ ଅବସ୍ଥା ଭିତରେ ଗୋଟେ ସନ୍ଧିକ୍ଷଣ। ତ ସବୁଠୁ ଯଦି କିଛି କ୍ଷଣ ଥାଏ ଯାହା ସବୁଠୁ ସ୍ପର୍ଶକାତର ସମୟ ବା ସେଇ ସମୟର ପରିବର୍ତ୍ତନ ହିଁ ଜୀବନ ଉପରେ ଛାପା ପକେଇଥାଏ, ସେ ହେଉଛି କୈଶୋର ଅବସ୍ଥା। ଏବଂ ସେ କୈଶୋର ଅବସ୍ଥାରୁ ଶାରୀରିକ ଏବଂ ମାନସିକ ସ୍ତରରେ ନିଜ ଭିତରେ ସୃଷ୍ଟି ହେଉଥିବା ଶକ୍ତିକୁ ସୃଜନଶୀଳ କରେଇବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ହେଉଛି ମନ୍ତ୍ର ଦୀକ୍ଷାର ପ୍ରକ୍ରିୟା, ଯାହା ଆମେ ଚର୍ଚ୍ଚା କରିଥିଲେ ଯେ ସୁସଙ୍ଗ ପ୍ରାପ୍ତି ହେବାର ବା ସତ୍ସଙ୍ଗ ପ୍ରାପ୍ତି ହେବାର ଯେଉଁ ପ୍ରକ୍ରିୟା ଅଛି, ସେ ହେଉଛି ମନ୍ତ୍ର ଦୀକ୍ଷାର ପ୍ରକ୍ରିୟା ବା ମନ୍ତ୍ର ଉଚ୍ଚାରଣ କରିବାର ପ୍ରକ୍ରିୟା। ତ ଯେଉଁ ଅଭିଭାବକମାନେ ଏ ଯେଉଁ ପୂଜା ପାଠ ବା ସନ୍ଧ୍ୟା ସମୟରେ ଶିଶୁମାନେ ଠାକୁରଙ୍କ ପାଖରେ ବସି ପ୍ରାର୍ଥନା କରିବା, ତାକୁ ନଗଣ୍ୟ ଭାବୁଛନ୍ତି। ସେ ଭାବୁଛନ୍ତି ସେଇ ସମୟରେ ଯଦି ପିଲାଟି ସନ୍ଧ୍ୟା ସମୟରେ ଖବର ଦେଖୁଛି, ତାହେଲେ ହୁଏତ ତାର ଲାଭ ଅଧିକା ପ୍ରାର୍ଥନା ଅପେକ୍ଷା। କାରଣ ଖବରରୁ ଯଦି ସେ ବର୍ତ୍ତମାନର କଥା ଜାଣୁଛି, ଯାହାକୁ ଆମେ ଜେନେରାଲ ନଲେଜ ବା ଜିକେ ବୋଲି କହୁଛେ, ତାର ଜେନେରାଲ ନଲେଜ ବଢ଼ିବ ଏବଂ ସେ ଆଗକୁ ଯେତେବେଳେ ଯିବ, ତାକୁ କୌଣସି ବୃତ୍ତିଗତ ଜୀବନ ପ୍ରଦାନ କରିବା ପାଇଁ ଏ ଖବର ହିଁ ତାକୁ ରାସ୍ତା ଦେଖେଇବ, ତାହେଲେ ସମ୍ପୂର୍ଣ୍ଣ ଭୁଲ। ଯଦି ପିଲାଟି ନିଜେ ସ୍ଥିତିବାନ ନ ହେଇଛି, ନିଜେ ସଂଯମୀ ନ ହେଇଛି, ନିଜ ଭିତରେ ଗୁଣର ପରିପ୍ରକାଶ ନ କରିଛି, କୌଣସି ଜାଗାରେ ସେ ତାର ଉପସ୍ଥିତି ଜାହିର କରିପାରିବ ନାହିଁ। ତ ନିଜ ଉପସ୍ଥିତିକୁ ଜାହିର କରିବା ପାଇଁ ନିଜ ଭିତରେ ନିଜକୁ ତିଆରି କରିବା ଦରକାର ଏବଂ ସେ ଯେଉଁ ତିଆରି କରିବାର କଳା, ତିଆରି କରିବାର ପ୍ରକ୍ରିୟା, ସେ ପ୍ରକ୍ରିୟାର ଶେଷ ସୋପାନ ମନ୍ତ୍ର ଦୀକ୍ଷା। ତେଣୁ ମନ୍ତ୍ର ଦୀକ୍ଷା ପରେ ମନ୍ତ୍ର ଜପ, ଦୀକ୍ଷା ତ ଗୁରୁ ଦେଇଦେବେ। ବୋଧହୁଏ ଆମେ ଏମିତି 5% ଘର ବୋଧେ ପାଇବୁ ଯେଉଁଠି 11 ବର୍ଷ ପରେ ପିଲା ମନ୍ତ୍ର ଦୀକ୍ଷା ପାଇଛି। ନା ଆମେ ଆକୁ ବହୁତ ହେଳା କରିଦେଉ। କିଏ କିଏ ବିବାହ ସମୟରେ ମନ୍ତ୍ର ଗ୍ରହଣ କରନ୍ତି ବା କର୍ଣ୍ଣଗୁରୁ ଗ୍ରହଣ କରନ୍ତି, ମନ୍ତ୍ର ଦୀକ୍ଷା ଗ୍ରହଣ କରନ୍ତି, ଯେଉଁ ସମୟରେ ଆଉ ଆବଶ୍ୟକତା ନଥାଏ। ଏବଂ ତା ଭିତରୁ ଯେଉଁମାନେ ମନ୍ତ୍ର ଦୀକ୍ଷା ବା କର୍ଣ୍ଣ ଗୁରୁ ଗ୍ରହଣ କରନ୍ତି, 99.9% ବ୍ୟକ୍ତି ସେ ଗୁରୁ ମନ୍ତ୍ର କେବେ ଜୀବନରେ ଜପ କରନ୍ତି ନାହିଁ। କେବଳ ଗୋଟେ ପ୍ରହସନ ହେଇକି ରହିଯାଇଛି ସଂସ୍କାର, କେବଳ ଗୋଟେ ବିଧି ବୋଲି ଆମେ ଗ୍ରହଣ କରୁଛେ, ଯାହା କରିବା ଅନୁଚିତ। ମନ୍ତ୍ର ଦୀକ୍ଷାର ମହତ୍ତ୍ୱ ଅଛି ଏବଂ 11 ବର୍ଷ ବୟସରେ, 11 ବର୍ଷ ଯେତେବେଳେ ପାଦ ଦେଉଛି, ସେଇ ସମୟରେ ସେ ମନ୍ତ୍ର ଦୀକ୍ଷା ନେବା ଦରକାର, ଯାହାକୁ କୁହାଯାଏ ଯେ 11 ଟପିଲେ, ଆମେ ସଂଖ୍ୟାରେ 11 ବୋଲି ଭାବୁଛେ, ଯଦି ଶବ୍ଦରେ ନେବା 11 ଟପିଲେ ଜୀବନ ଆରମ୍ଭ। ତ ଯେତେବେଳେ ଆମେ 11 ଟପୁଛେ ବା ଯେଉଁ ଲିମିଟ୍ କ୍ରସ୍ କରୁଛେ 11 ବୟସର, ସେଇଠୁ ଆରମ୍ଭ ହେଉଛି ଜୀବନ। ତ 11 ଟପିବା ପରେ ଆମକୁ ସତ୍ପଥ ଦର୍ଶନ କରିବା ପାଇଁ ଯଜ୍ଞୋପବୀତ ଆମେ ନ କଲେ ମଧ୍ୟ ତାର ସରଳ ଉପାୟ କହିଛେ ଯେ ସଂସ୍କାର ନ କଲେ ମଧ୍ୟ ସଂସ୍କାରିତ ଉପବୀତ ପିନ୍ଧେଇ ପାରିବା ଏବଂ ତା ସହିତ ଆମକୁ ମନ୍ତ୍ର ଦୀକ୍ଷା ଦେବା ନିହାତି ଆବଶ୍ୟକ। ଯଦି ମନ୍ତ୍ର ଦୀକ୍ଷା ପାଇଁ କୌଣସି ଗୁରୁ ନାହାନ୍ତି, ତାହେଲେ ଯାହା ଆମେ ଶାସ୍ତ୍ର କହୁଛି ଯେ ମାତା ଗୁରୁ ପିତା ଗୁରୁ, ତ ମା କିମ୍ବା ବାପା କର୍ଣ୍ଣମନ୍ତ୍ର ଦେଇପାରିବେ ବା ମନ୍ତ୍ର ବତେଇ ପାରିବେ ପିଲାକୁ ଜପ କରିବା ପାଇଁ। ତ କୌଣସି ପ୍ରକାର ଯେ ବାହ୍ୟ ଆଡ଼ମ୍ବର ବା ଖର୍ଚ୍ଚାନ୍ତ ନ ହେଇ ମଧ୍ୟ ଆମେ ସଂସ୍କାରିତ କରିପାରିବା ପିଲାଙ୍କୁ। ଆମେ ସଂସ୍କାର ବିଷୟରେ ଜାଣିନେ, ସଂସ୍କାରର ଆବଶ୍ୟକତା ବିଷୟରେ ଜାଣିନେ, ସେଥିପାଇଁ ହୁଏତ ଆମେ ସଂସ୍କାରଠୁ ଦୂରେଇ ଯାଉଛେ, ସଂସ୍କାରିତ କରିବା ପାଇଁ ଚାହୁଁନେ। ଆମ ହାତ ପାଆନ୍ତାରେ ଥିବା ସୁବର୍ଣ୍ଣ ଫଳକୁ ଛାଡ଼ି ଆମେ ଏକଡ଼ ସେକଡ଼ ଖୋଜୁଛେ। ଯେତେବେଳେ ପିଲାଟି ଅବାଟରେ ପଳେଇ ଯାଉଛି, ସେତେବେଳେ ଆମେ ଖୋଜୁଛେ ଗୁରୁ, ସେତେବେଳେ ଖୋଜୁଛେ ତାନ୍ତ୍ରିକ, ସେତେବେଳେ ଖୋଜୁଛେ ଜ୍ୟୋତିଷ ବିଶାରଦମାନଙ୍କୁ, ସେତେବେଳେ ଯାଉଛେ ଅନେକ ମନ୍ଦିରରେ ମାନସିକ କରୁଛେ, ଅନେକ କାମ କରୁଛେ, ଯେତେବେଳେ ପିଲାଟି ରାସ୍ତା ହୁଡ଼ି ଯାଉଛି। କିନ୍ତୁ ଯେତେବେଳେ ରାସ୍ତାକୁ ଯାଉଛି, ଯଦି ସେତେବେଳେ ଆମେ କୌଣସି ପ୍ରତିକାର କରୁ, ତାହେଲେ ସେ ରାସ୍ତା ହୁଡ଼ିବ ନାହିଁ, ରାସ୍ତାକୁ ଯାଉଛି, ରାସ୍ତାରେ ରହିବ, ଅରାସ୍ତାକୁ ଯିବ ନାହିଁ। ତ ସେଇ ସମୟରେ ତାକୁ ଆକଟ କରିବା ଦରକାର, ତା ସହିତ ରହିବା ଦରକାର ଏବଂ ତା ପାଇଁ ଯାହା ଉପଯୁକ୍ତ, ତା ପାଇଁ ଯାହା ଆବଶ୍ୟକ ତା କରିବା ଦରକାର। ତେଣୁ ଆବଶ୍ୟକ ମନ୍ତ୍ର ଦୀକ୍ଷାର, ମନ୍ତ୍ର ଦୀକ୍ଷା ଦେବା ନିହାତି ଆବଶ୍ୟକ ଅଛି। ତେଣୁ ଯେଉଁ ଅଭିଭାବକମାନେ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ସନ୍ଧ୍ୟା ସମୟ, କାରଣ ସବୁବେଳେ ଆମେ କହୁ ମାନସିକ ସ୍ତରରେ ଜଣେ ବିଚଳିତ କେତେବେଳେ ହୁଏ ନା ଯେତେବେଳେ ବାହ୍ୟ ଜଗତରେ ଚୁମ୍ବକୀୟ ଶକ୍ତି ବା ଯେଉଁ ଚୁମ୍ବକୀୟ ବିକରଣ ଅଛି ଭୂମଣ୍ଡଳର ପରିବର୍ତ୍ତନ ହୁଏ, ସେତେବେଳେ ଶରୀରରେ ମଧ୍ୟ ପରିବର୍ତ୍ତନ ହୁଏ। ଯାହା ଆମେ କହିଛେ ଯେ ସନ୍ଧିକାଳ ସ୍ପର୍ଶକାତରର ସମୟ। ସୂର୍ଯ୍ୟ ଅସ୍ତ ହେଉଥିବେ, ଚନ୍ଦ୍ର ଉଦୟ ହେଉଥିବେ, ଗୋଟେ ସନ୍ଧିକାଳ, ଏବଂ ସେ ସନ୍ଧିକାଳ ହେଉଛି ବଡ଼ ସ୍ପର୍ଶକାତର ସମୟ। ସେ ସମୟରେ ମାନସିକ ସ୍ତରରେ ଚଞ୍ଚଳତା ଆସେ, ବ୍ୟସ୍ତତା ଆସେ, ବ୍ୟଗ୍ରତା ଆସେ। ଠିକ୍ ସେଇ ସମୟରେ ଆମକୁ ସନ୍ଧ୍ୟା କଥା କୁହାଯାଇଛି। ତ୍ରିସନ୍ଧ୍ୟା ଆମେ କରିପାରିବା ନାହିଁ, ବର୍ତ୍ତମାନ ବ୍ୟସ୍ତବହୁଳ ସମାଜ, ଯୁଗୋପଯୋଗୀ ହେଇପାରିବ ନାହିଁ ତ୍ରିସନ୍ଧ୍ୟା। ପିଲାମାନେ ସକାଳୁ ଉଠି ସ୍କୁଲ ଯିବେ, ମା ମାନେ କାର୍ଯ୍ୟରେ ବ୍ୟସ୍ତ ଥିବେ, ଘରେ ସମସ୍ତେ କାର୍ଯ୍ୟ ବ୍ୟସ୍ତତା ଭିତରେ ଥିବେ, ତେଣୁ ସକାଳର ପ୍ରାର୍ଥନା ହୁଏତ ଆମେ ନ କରିପାରୁ। ଦ୍ୱିପହରେ ସ୍କୁଲରେ ଥିବେ, ପିଲାମାନେ ନ କରିପାରନ୍ତି। କିନ୍ତୁ ସନ୍ଧ୍ୟା ସମୟରେ ନିଶ୍ଚିନ୍ତ ଭାବରେ ଘରେ ଉପସ୍ଥିତ ଥିବେ ଏବଂ ସନ୍ଧ୍ୟା ସମୟର ଯେଉଁ ପ୍ରଭାବ, ସେ ଖୁବ୍ ଅଧିକା ପ୍ରଭାବ ବିସ୍ତାର କରେ ପିଲାମାନଙ୍କ ଉପରେ। ଯେଉଁଥିପାଇଁ ଓଡ଼ିଆ ଶବ୍ଦ ଯେଉଁଠି ଶାସ୍ତ୍ର ସବୁ ସରିଯାଇଛି, ଯେଉଁଠି ନ୍ୟାୟ ସରିଯାଇଛି, ଯେଉଁଠି ମୀମାଂସା ସରିଯାଇଛି, ସେଠି ଓଡ଼ିଆ ଘରର ଲୋକ କଥା କାମ କରେ। ଆମେ ସାଧାରଣ ଭାବରେ କହୁ ଡାହାଣିଆ ସନ୍ଧ୍ୟା। ଏ ଶବ୍ଦକୁ ଆମେ ବହୁତ ଥର ବ୍ୟବହାର କରୁ, କିନ୍ତୁ ବଡ଼ ସରଳ ଭାବରେ ନେଇଯାଉ। ତା ଭିତରେ କ'ଣ ତଥ୍ୟ ଅଛି, କାହିଁକି ଆମେ କହୁଛୁ ଡାହାଣୀ ସନ୍ଧ୍ୟା? ଏ ସନ୍ଧ୍ୟା ସମୟରେ ଅପଶକ୍ତି, ଶକ୍ତି ଥାଏ, କିନ୍ତୁ ଶକ୍ତି ଭିତରେ ଅପଗୁଣ ଅଧିକା ଥାଏ, ଯାହା ଡାହାଣୀ ଭଳି ମାଡ଼ି ବସେ। ଦେବଶକ୍ତି ବି ମାଡ଼ି ବସେ, କିନ୍ତୁ ଡାହାଣୀ ଶକ୍ତି ଯେତେବେଳେ ମାଡ଼ି ବସେ ସେ କ୍ଷୟକ୍ଷତି କରେ। ଆମେ କହୁ ଯେ ଡାହାଣୀ କ'ଣ କରନ୍ତି, ସାଧାରଣ କଥା ଆଈ ମା କାହାଣୀରେ କହୁ, ଡାହାଣୀମାନେ କ'ଣ କରନ୍ତି ନା ଗୋଟେ କୌଣସି ମାଧ୍ୟମ, ଏବଂ ସେ ମାଧ୍ୟମକୁ ଧରିଲେ ନଡ଼ା, ସେତେବେଳେ ଆଉ ଷ୍ଟ୍ର ନଥିଲା, ପାଇପ୍ କଥା ଜାଣିନଥିଲେ। ଯେତେବେଳେ ଡାହାଣୀ କଥା ଲେଖା ହେଲା, ସେତେବେଳେ ପାଇପ୍ କଥା ଜାଣିନଥିଲେ, କିନ୍ତୁ ପାଇପ୍ ଭଳିଆ କ'ଣ ଗୋଟେ ଯାହା ଦେହରେ ଶୋଷି ହେବ, ତେଣୁ ସେ କହିଲେ ନଡ଼ାଟା। ବର୍ତ୍ତମାନ ଆମେ କୋଲ୍ଡ ଡ୍ରିଙ୍କସ୍ ପିଉଛେ, ଷ୍ଟ୍ର ୟୁଜ୍ କରୁଛେ, ସେ ସମୟର ଷ୍ଟ୍ର ଯାହା ନଡ଼ାକୁ ବ୍ୟବହାର କରୁଥିଲେ ଏବଂ କହୁଥିଲେ ଯେ ନଡ଼ା ପକେଇକି ଡାହାଣୀ ରକ୍ତ ଶୋଷି ନେବ। ତ ଡାହାଣିଆ ସନ୍ଧ୍ୟାରେ କ'ଣ ହୁଏ ନା, ରକ୍ତ ଯିବାର ଅର୍ଥ କ'ଣ? ନିର୍ଜୀବ ହେଇଯାଏ। ନିର୍ଜୀବ ଅର୍ଥ ପରଜୀବୀ ସେ ଶରୀର ଉପରେ ବାସ କରନ୍ତି, ନିଜର ଯେଉଁ ଜୀବ ଅଛି, ନିଜର ଯେଉଁ ଆତ୍ମା ଅଛି, ସେ ଆତ୍ମା ଦୁର୍ବଳ ହେଇଯାଏ, ତ ରକ୍ତ ଶୋଷି ନିଏ। ତ ଡାହାଣିଆ ସନ୍ଧ୍ୟାରେ ରକ୍ତ ଶୋଷିବାର ସମୟ ସନ୍ଧିକ୍ଷଣ। ସେ ସମୟରେ ପିଲା ଯେଉଁଠି ଥାଆନ୍ତୁ ଶୌଚ କରି ପିଲାମାନଙ୍କୁ ପ୍ରାର୍ଥନାରେ ବସେଇବା ଦରକାର। ପ୍ରାର୍ଥନା ଯଦି ଦୀର୍ଘ ହେଉଛି, ପିଲାମାନଙ୍କୁ ବସିବା ପାଇଁ ସମୟ ନାହିଁ, ପ୍ରାର୍ଥନାକୁ ସ୍ୱଳ୍ପ କରାଯାଉ, ପ୍ରାର୍ଥନାକୁ ମନ୍ତ୍ରରେ ସୀମିତ କରାଯାଉ, ପ୍ରାର୍ଥନାକୁ ଅକ୍ଷରରେ ସୀମିତ କରାଯାଉ। ଯେତିକି ସମୟ ପିଲା ଦେଇପାରିବେ ଦିଅନ୍ତୁ, କିନ୍ତୁ ସେ ସମୟରେ ସେ ବସିବାର ଆବଶ୍ୟକତା ଅଛି। ସେ ସମୟରେ ସ୍ଥିର ହେଇ ଯେତେବେଳେ ଭଗବତ ଚେତନା ଏବଂ ଭଗବତ ଚିନ୍ତା କରୁ, ଆମେ କହୁ ଯେ ଡାହାଣୀ ଆସେ ନାହିଁ। ଯେମିତି ଆମେ ବହୁ ଶ୍ଲୋକ, ବହୁ ମନ୍ତ୍ର ଆମେ ପଢ଼ୁ, ଯେଉଁ ମନ୍ତ୍ରରେ ଲେଖା ହେଇଥାଏ ଯେ ଏ ମନ୍ତ୍ର ପଢ଼ିଲେ ଡାହାଣୀ, ପିଚାସି, ଚିରୁଗୁଣି ଏସବୁ ଆସନ୍ତି ନାହିଁ। ସାଧାରଣ ଭାବରେ ହନୁମାନ ଚାଳିଶା ଯାହା ସର୍ବଭାରତୀୟ ସ୍ତରରେ ବ୍ୟାପକ ରୂପରେ ପ୍ରଚାରିତ ଏବଂ ପ୍ରସାରିତ, ତା ଦେହରେ ମଧ୍ୟ ଲେଖା ଅଛି ଡାହାଣୀ, ପିଚାସି, ଭୂତ କଥା। ଏବଂ ସେ ଭୂତ କଥା ଯାହା ଆମେ ଗପରେ ପଢ଼ୁଛୁ, ଯେଉଁ ଭୂତ କଥା, ସେ ଭୂତ କଥା ସହିତ ସାମଞ୍ଜସ୍ୟ ନାହିଁ। ସେ ଭୂତ ସମ୍ପର୍କ ଶରୀର ଭିତରେ ଅଛି ଯେ ଭୂତ ଆମକୁ ଗ୍ରାସ କରିବ। ଆମେ ଭୂତ ଭାବିଲେ, ଅଶରୀରକୁ ଭାବିଲେ, ଯେଉଁ ଆମ ଶରୀର ଭିତରେ ପଞ୍ଚଭୂତ ଅଛି, ଯଦି କୌଣସି ଭୂତ ମାତ୍ରାଧିକ ବା ମାତ୍ରା ନ୍ୟୁନ ହୁଏ, ତାହେଲେ ଆମେ ବାଚାଳ ହେବୁ। ତ ସେ ଭୂତକୁ ସଠିକ ରଖିବା ପାଇଁ ସନ୍ଧ୍ୟା ସମୟରେ ପ୍ରାର୍ଥନାର ଆବଶ୍ୟକତା ଅଛି। ଡାହାଣୀ କବଳରୁ ରକ୍ଷା ପାଇବା ପାଇଁ ସନ୍ଧ୍ୟା ସମୟରେ ପ୍ରାର୍ଥନାର ଆବଶ୍ୟକତା ଅଛି। ଏବଂ ଡାହାଣୀ କିଏ? ଗୋଟେ ଅଶରୀରୀ ନୁହେଁ। ଏଠି ସମ୍ପୂର୍ଣ୍ଣ ଭୂମଣ୍ଡଳ ବିଜ୍ଞାନ କଥା କୁହାଯାଇଛି, ଭୂଗୋଳ କଥା କୁହାଯାଇଛି, ମାଧ୍ୟାକର୍ଷଣ ମହାକର୍ଷଣ ଶକ୍ତି କଥା କୁହାଯାଇଛି, ଚୁମ୍ବକୀୟ ବିଦ୍ୟୁତ ଶକ୍ତିର କଥା କୁହାଯାଇଛି। କେତେ ସାଇଣ୍ଟିଫିକ୍, ମାନେ ଯେତେ ମ୍ୟାଟର ଅଛି, ହାଉ ମଚ୍ it's scientific, କେତେ ବିଜ୍ଞାନ ସମ୍ମତ କଥା, ବଡ଼ ସାଧାରଣ ଭାବରେ ପ୍ରତିକାର। ଏତେ ବଡ଼ ବଡ଼ ଶକ୍ତି, ଯେଉଁ ଶକ୍ତିର ବ୍ୟାଖ୍ୟା କରାଯାଇ ନାହିଁ, ଯେଉଁ ଶକ୍ତି ବିଷୟ ଆଲୋଚନା କରାଯାଇ ନାହିଁ, ସେ ଶକ୍ତିରୁ ରକ୍ଷା ପାଇବା ପାଇଁ ସାଧାରଣ ଉପାୟ ସନ୍ଧ୍ୟାରେ ପ୍ରାର୍ଥନା।
ବିରତି ପୂର୍ବରୁ ଆପଣମାନେ ଜାଣିବାକୁ ପାଉଥିଲେ ସନ୍ଧ୍ୟା ସମୟରେ ପ୍ରାର୍ଥନା କରିବାର ଆବଶ୍ୟକତା କ'ଣ ପାଇଁ ରହିଛି। ତେବେ ଗୁରୁଜୀ, ଦେଖିବା ଚିଠିରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ପିଚୁଗୋଳି ଖୋର୍ଦ୍ଧାରୁ। ଚିଠିକୁ ଲେଖିଛନ୍ତି ସନାତନ ବେହେରା। ସେ ଲେଖିଛନ୍ତି, ପୂଜ୍ୟ ଗୁରୁଜୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଆମ ତରଫରୁ ଆପଣଙ୍କୁ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ତାଙ୍କର ବୟସ 39 ବର୍ଷ, 4-6 ମାସ ହେବ ଥଣ୍ଡା ଶୁଖିଲା କାଶ ହେଉଛି, ଭଲ ହେଉନାହିଁ, ବହୁତ ମେଡ଼ିସିନ ଖାଇଲେଣି, ପୁଣି ସେ ହେଉଛି କିଛି ଦିନ ପରେ ସେମିତିଆ କମିଯାଉଛି। ଇସନଫୁଲିଆ ପରୀକ୍ଷା କରିଥିଲେ ନଥିଲା। ସେ ସବୁଦିନ ଭୁସି, ମିସିରି, ପଇଡ଼ ପାଣି ସବୁ ପିଉଛନ୍ତି, କିନ୍ତୁ କିଛି ବି ଲାଭ ହେଉନାହିଁ, କାଶ କମୁନାହିଁ, କଫ ପଡ଼ୁନାହିଁ, ବାନ୍ତି ହେଲା ଭଳି କାଶ ହେଉଛି, କାଶି କାଶି ଛାତି ଦରଜ ହେଇଯାଉଛି, ଦେହ ଗରମ ରହିଲା ପରି ଲାଗୁଛି, ଥଣ୍ଡା ଲାଗି ରହିବାରୁ ଖାଇବାକୁ ଇଚ୍ଛା ହେଉନାହିଁ, ମୁଣ୍ଡ ଭାରି ଭାରି ଲାଗୁଛି, ଜୋରରେ ଥଣ୍ଡା ହେଲା ବେଳେ ମୁଣ୍ଡ ଭିତରେ ବିନ୍ଧା ହୋଇ ଧକ୍ ଧକ୍ ହେଲା ପରି ଲାଗୁଛି ଏବଂ ମୁଣ୍ଡ କିନ୍ତୁ ବୁଲାଇ ହେଉନାହିଁ। କ'ଣ ପାଇଁ ଏପରି ହେଉଛି, କ'ଣ କରିବାର ଆବଶ୍ୟକତା ରହିଛି?
ବଡ଼ ଲମ୍ବା ପ୍ରଶ୍ନ, ଅନେକ ଗୁଡ଼ିଏ ରୋଗ ତାକୁ ମିଶେଇକି ଗୋଟିଏ ପ୍ରଶ୍ନରେ ପଚାରିଛନ୍ତି। ଖାଦ୍ୟପେୟ କଥା କହିଲେ, ଯାହା ଏବେ slogan, treatment is never a child's play, ଚିକିତ୍ସା କେବେ ଛୋଟ ପିଲାର ଖେଳ ନୁହେଁ। ଅନେକ ସମୟରେ ଆମେ ଶୁଣା କଥାରେ ନିଜକୁ ଚିକିତ୍ସା କରୁ ଏବଂ ସେ ଚିକିତ୍ସାର କୌଣସି ଫଳ ନଥାଏ, ବରଂ କୁଫଳ ଥାଏ। କାରଣ ନ ଜାଣି ଯଦି ନିରାକରଣ ପାଇଁ ଆମେ ଚେଷ୍ଟା କରୁ ବା ଚିନ୍ତା କରୁ, ତାହେଲେ ରୋଗ ବଢ଼ି ଚାଲେ, ରୋଗ କେବେ କମେ ନାହିଁ। ମିଶ୍ରି ପାଣି ଏବଂ ଭୁସି କଥା କହିଲେ ଆମେ ଦୁଇଟି ଜିନିଷ ନେଉ, ଗୋଟେ ହେଉଛି ପଥି, ଗୋଟେ ହେଉଛି ଔଷଧି। କାହିଁକି ନେବୁ?
ଶରୀରରେ ଏମିତି ଅନେକ ଲୋକଙ୍କର ହେଉଥିବ ଶୁଖିଲା କାଶ ଏବଂ ଥଣ୍ଡା ଛାଡ଼ୁନଥିବ। ତ ସାଧାରଣ ଭାବରେ ଆମେ କହିଦେଉ ଯେ ପେଟ ଗରମ ହେଇଯାଇଛି, ସେଥିପାଇଁ ଆମର କାଶ ହେଉଛି। ଏବଂ କେହି କହିଥିବେ, କୌଣସି ଚିକିତ୍ସକ ତ କହିବେ ନାହିଁ, କେହି ହୁଏତ କହିଥିବେ ଯେ ଭୁସି ଖାଇଲେ ପେଟ ଥଣ୍ଡା ହେଇଯିବ, ମିସିରି ପାଣି ପିଇଲେ ପେଟ ଥଣ୍ଡା ହେଇଯିବ, ଯାହା ରୋଗ ସହିତ କୌଣସି ପ୍ରକାର ସମ୍ପର୍କ ରଖୁନାହିଁ। ଶୁଖିଲା କାଶ ଯାହାକୁ ଆମେ ଓଡ଼ିଆରେ କହି, ଓଡ଼ିଆ ଭାଷା ଓଡ଼ିଆ ଚଳଣି ଅନୁସାରେ କହୁଛି ଶୁଖିଲା କାଶ, ଯେଉଁ କାଶ ବେଳେ କଫ ଛିଣ୍ଡେ ନାହିଁ କିନ୍ତୁ କାଶ ହୁଏ। ଶୁଖିଲା କାଶ ଯଦି ଆମେ ଚିନ୍ତା କରୁ, ବହୁତ ସମୟରେ ଆମେ ସେଇ ଧାରଣା ରହୁ ଯେ ପେଟ ଗରମରୁ କାଶ ହୁଏ, ଯାହାକୁ ଏବେ ଚିକିତ୍ସା ବିଜ୍ଞାନ କହୁଛି ହ୍ୱିପିଂ କଫ୍। ଏ ବି ଗୋଟେ ରୋଗ। ଦୀର୍ଘ ଦିନ ଧରି କୌଣସି ପ୍ରକାର ଯଦି କାଶ ହୁଏ, ତାହେଲେ ବର୍ତ୍ତମାନର ଚିକିତ୍ସା ବିଜ୍ଞାନ ଅନୁସାରେ ଯକ୍ଷ୍ମା ରୋଗର ଲକ୍ଷଣ ହେଇପାରେ। ଯକ୍ଷ୍ମା ରୋଗର ଲକ୍ଷଣ କେଉଁଠୁ ହୁଏ? ଯକ୍ଷ୍ମା କେଉଁଠୁ ଆରମ୍ଭ ହୁଏ? ଇଣ୍ଟରନାଲ ଇନଫେକ୍ସନ୍। ଯଦି ଭିତରେ କୌଣସି ପ୍ରକାର ଇନଫେକ୍ସନ୍ ଥାଏ, ତାହେଲେ ଦୀର୍ଘ ଦିନ ଧରି କାଶ ହେବ। ଯଦି ସାଧାରଣ ଭାବରେ ଆମେ ଦେଖୁ, ଆମର ଖାଇବା ଏବଂ ଶୋଇବା ଯଦି ସେ ସମୟାନୁବର୍ତ୍ତିତ ନୁହେଁ, ତାହେଲେ ମଧ୍ୟ କାଶ ହେବ। ଯଦି ଇନସୋମିନିଆ ବା ଆମେ ଶୋଇବାରେ କୌଣସି ପ୍ରୋବ୍ଲେମ୍ ଅଛି, ଆମକୁ ନିଦା ହେଉନି, ଅନିଦ୍ରତା ଯଦି ଆମର ଗୋଟେ ରୋଗ ଅଛି, ତାହେଲେ ମଧ୍ୟ କାଶ ହେବ। ଯଦି COPD infection ଅଛି ବା ଲଙ୍ଗସରେ କୌଣସି ପ୍ରକାର ଇନଫେକ୍ସନ୍ ଅଛି, ତାହେଲେ ମଧ୍ୟ କାଶ ହେବ। ଯଦି ଥ୍ରୋଟ୍ ଇରିଟେସନ୍ ଅଛି ବା ଫାରେଞ୍ଜାଇଟିସ୍, ଲାରେଞ୍ଜାଇଟିସ୍ ଇନଫେକ୍ସନ୍ ଅଛି, ତାହେଲେ ଶୁଖିଲା କାଶ ହେବ। ଆମେ ଯାହାକୁ କହିଲେ ଗତଗତିଆ କାଶ, ସେ ବି ଶୁଖିଲା କାଶ, କଫ ବାହାରିବ ନାହିଁ। କଫ କେଉଁଠି ଆସେ? ଯେ କଫ ସହିତ କାଶ କେଉଁ ଜାଗାରେ ହୁଏ? When sinus passage is block. ଯେତେବେଳେ ଆମର ସାଇନସ୍ ପ୍ୟାସେଜ୍ ବ୍ଲକ୍ ହୁଏ, ସେଇଠି କେବଳ କଫ ଆସେ, କାରଣ ସେଇ ଜାଗାରେ ୱାଟର ଲଗିଂ ହୁଏ, ଇନଫେକ୍ସନ୍ କମ୍ ହୁଏ, ୱାଟର ଲଗିଂ ହୁଏ। ତେଣୁ ସେ ଯେଉଁ ପାଣି ଜମିଯାଏ, ସେ ପାଣି ଜମିକି ଆସ୍ତେ ଆସ୍ତେ ଅନ୍ୟ ପଦାର୍ଥର ସମ୍ପର୍କରେ ଆସିକି ସେ କଫ ହେଇଯାଏ ବା ମୋଟା ହେଇଯାଏ, ତ ସେଇ ଜାଗାରେ କଫ ଆସେ। ତ ୱିପିଂ କଫ୍ ବା ଶୁଖିଲା କାଶ ହଉ ବା ଦୀର୍ଘଶ୍ରୁତି କାଶ, ତା ପାଇଁ କୌଣସି ଜାଗାରେ ଚିକିତ୍ସା ପଦ୍ଧତି ନୁହେଁ ଭୁସି ବା ମିସିରି ପାଣି ପିଇବା। ଭୁସି ଆମେ ସାଧାରଣ ଭାବରେ ବ୍ୟବହାର କରୁ। ଯେତେବେଳେ ଆମେ ଝାଡ଼ା ଯାଉ, ତାକୁ ଗୋଟେ ଲାକ୍ସିବାଇଟ୍ ଭଳିଆ ଯେ ସିଏ ତରଳ କରେ ବା ଏତେ ତାକୁ ଆମର ଯେଉଁ ମଳତ୍ୟାଗ କରୁ, ମଳତ୍ୟାଗ ପ୍ରକ୍ରିୟାକୁ ଆହୁରି ସରଳ ଏବଂ ସହଜ କରିଦିଏ, ତନ୍ତୁ ଜାତୀୟ ବୋଲି। ବା ଯଦି ନାଳ ଝାଡ଼ା ହେଉଛି, ତାହେଲେ ଭୁସିର ବ୍ୟବହାର ଅଛି। ଯଦି ଡିସେଣ୍ଟ୍ରି ବା କୋଲାଇଟିସ୍ ଅଛି, ତାହେଲେ ମଧ୍ୟ ଭୁସିର ପ୍ରଭାବ ଅଛି। କିନ୍ତୁ ଭୁସି କାହା ଦେହରେ ଖାଉଛନ୍ତି? ଯଦି ଅଧିକା ଝାଡ଼ା ହେଉଛି, ଝାଡ଼ା ବନ୍ଦ କରିବା ପାଇଁ ଅଛି, ସିଷ୍ଟ ଫର୍ମେସନ୍ ଦହିରେ ଅଛି, ତ ଦହି ସହିତ ଭୁସି ନେଲେ ଝାଡ଼ା ବନ୍ଦ ହେବ। ଯଦି କନଷ୍ଟିପେସନ୍ ହେଉଛି, କ୍ଷୀର ସହିତ ଭୁସି ଖାଇବା ଦରକାର। ଯଦି ନିଦ ହେଉନାହିଁ, ନିଦ ହେବା ପାଇଁ ତ ପାଣିରେ ଭୁସି ଖାଇବା ଦରକାର। ଏମିତି ବିଭିନ୍ନ ପ୍ରକ୍ରିୟା ଅଛି। ତ କୌଣସି ପ୍ରକ୍ରିୟା ବା କୌଣସି ଚିକିତ୍ସା ଲୋକ କଥା ନୁହେଁ, ଜଣେ ଚିକିତ୍ସକଙ୍କର ଆବଶ୍ୟକତା ଅଛି ଏବଂ ଚିକିତ୍ସକଙ୍କୁ ପଚାରି ଖାଇବା ଦରକାର ଅଛି। ଆମେ ଏଇ ଯେଉଁ ପ୍ରକ୍ରିୟା ଅଛି, ମିସିରି ପାଣି ପିଇବା, ଭୁସି ଖାଇବା, ଏସବୁ ଭୁଲ ଆମେ କରିବା ନାହିଁ। କାଶ ଦୁଇଟି କାରଣରୁ, ଗୋଟେ ହେଉଛି ତଣ୍ଟି ପାଖରେ, କାରଣ ଯେତେବେଳେ ଆମେ କାଶୁ ପେଟ ଟାଣି ହେଇଯାଏ, ତଣ୍ଟି ପାଖରେ ଯନ୍ତ୍ରଣା ହୁଏ। ତେଣୁ ଦୁଇଟି ଅଙ୍ଗରେ ତାର ପ୍ରଭାବ ରୁହେ। ତ ପ୍ରଥମ ହେଉଛି ପେଟ କଥା। ଯେତେବେଳେ ଶୁଖିଲା କାଶ ହେଉଛି, ଆମେ ଗାଧେଇବା ସମୟରେ, କାରଣ ଆମେ ଯେଉଁ ପାଣି ପିଉଛେ, ୱାଟର ଇନଟେକ୍, ଗୋଟେ ଆମେ ପାଟି ପଟେ ପାଣି ପିଉଛେ, ଶରୀର ଭିତରକୁ ଯାଉଛି। ଆଉ ଗୋଟେ ପାଣି ଆମେ ପାଦ ପଟେ ପିଉଛେ, ଯାହାକୁ ଆମେ କହୁଛେ ପାଦ ପାଣି। ପାଦ ପଟେ ଯେଉଁ ପାଣି ଗ୍ରହଣ କରୁଛେ, ସେ ପାଣି ଯଦି ସଫିସିଏଣ୍ଟ ନ ହୁଏ, ତାହେଲେ ବି ଡିହାଇଡ୍ରେଟେଡ୍ ରହିବ ଶରୀର ଏବଂ କାଶ ହେବାର ସମ୍ଭାବନା ଅଛି।
ତ ଯେତେବେଳେ ଗାଧଉଛେ, ଗାଧେଇବା ପୂର୍ବରୁ 5 ମିନିଟ୍ ସମୟ ଆମେ ପାଦ ପାଣିରେ ବୁଡ଼େଇକି ରଖିବା। ଯଦି ପାଖରେ ଖୋଲା ସ୍ଥାନରେ କୌଣସି ଗାଧେଇବାର ବନ୍ଦୋବସ୍ତ ଅଛି, ଯେମିତି ଆମେ କହୁଛେ ଗାଡ଼ିଆ, ପୋଖରୀ, ନଈ, ନାଳ, କେନାଲ ଏସବୁ ଅଛି, ତାହେଲେ ସେଠି ଯାଇକି ଗାଧାନ୍ତୁ ଏବଂ ଅଣ୍ଟା ପର୍ଯ୍ୟନ୍ତ ପାଣି ଭିତରେ ବୁଡ଼େଇକି ରଖନ୍ତୁ 5 ମିନିଟ୍। ତାପରେ ଯେମିତି ଗାଧେଇବାର ପ୍ରକ୍ରିୟା ଗାଧେଇକି ଆସନ୍ତୁ। ନିଶ୍ଚିନ୍ତ ଭାବରେ ମାସେ ଭିତରେ କାଶ ବନ୍ଦ ହେଇଯିବ। ଥ୍ରୋଟ୍ ଇରିଟେସନ୍, ଯେ ଆମେ ପେଟ ଶୁଖିଲା ପାଇଁ ଆମେ ବ୍ୟବହାର କଲେ। ଦ୍ୱିତୀୟ ପ୍ରକ୍ରିୟା, ଯଦି ଗଳାରେ କୌଣସି ଅସୁବିଧା ଅଛି ତ ଗଳାରେ କଂସିରି ଗଛର ଚେର ଧଳା ସୂତାରେ ବାନ୍ଧିବେ ଏବଂ ସବୁଦିନ ସକାଳୁ ଉଠିକି ଦୁର୍ଲଭା ପତ୍ର ହାତରେ ଦଳିଦେବେ, ପତ୍ର ପକାଇଦେବେ। ସେ ଯେଉଁ ଦଳା ହେଇଥିବା ହାତ ଦୁଇଟାକୁ ନାକ ପାଖରେ ନେଇ ଗୋଟେ ଦୀର୍ଘ ଶ୍ୱାସଟି ନେବେ। ଏମିତି କିଛି ସମୟ ଯେତିକି ପର୍ଯ୍ୟନ୍ତ ହାତରେ ଦୁର୍ଲଭା ପତ୍ରର ବାସ୍ନା ଥିବ ସେତିକି ପର୍ଯ୍ୟନ୍ତ ସେ ଆଘ୍ରାଣ କରିବେ। ଯଦି ଏଇ ପ୍ରକ୍ରିୟାକୁ କରନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ଯେତେ ରୋଗ କଥା ଲେଖିଲେ, ଶୁଖିଲା କାଶ, ପେଟ କଥା ନିଶ୍ଚିନ୍ତ ଭଲ ହେବ। ତ ଯେଉଁମାନେ ବି ଦେଖୁଛନ୍ତି ଏ ପ୍ରୋଗ୍ରାମକୁ ବସିକି ଜାଣୁଛନ୍ତି ଚିକିତ୍ସା ବିଷୟ, ରୋଗ ବିଷୟରେ, ସମସ୍ତଙ୍କୁ କହିବା ଉଚିତ ଯେ କୌଣସି ପ୍ରକାର ଚିକିତ୍ସାର ପଦ୍ଧତି ଲୋକ କଥାରୁ ବା କିଏ କହିଦେଇଛି ସେ ବିଷୟରୁ ଶୁଣିକି ଜାଣିକି ନ କରନ୍ତୁ। ଏମିତି ବହୁତ ସମୟରେ ଅଛି, ଏମିତି ଛୋଟ ଛୋଟ କଥା କିଛି ସମୟ ପାଇଁ ଉପଶମ ଦିଏ, କିନ୍ତୁ ଦୀର୍ଘ ସମୟ ପାଇଁ ଗୋଟେ ରୋଗ ସୃଷ୍ଟି କରେ। ମୁଁ ଅନୁଭୂତିରୁ କହୁଛି, ଏମିତି ଅନେକ ଜାଗାରେ ଅନେକ ଲୋକ ଏମିତି ଭୁଲ କରନ୍ତି। ବହୁତ ସମୟରେ ଆମେ ଶୁଣିଛେ ଯେ ଯେତେବେଳେ ପେଟ କାଟେ, ଏବେକାର କଥା ନୁହେଁ, ମୁଁ କହୁଛି 40 ବର୍ଷ ତଳର କଥା, ଯେତେବେଳେ ଲୋକମାନଙ୍କ ଭିତରେ ଥିଲା ଯଦି ପେଟ କାଟୁଛି ତାହେଲେ ସେ ଚୂନ ଖାଇ ଦେଉଥିଲେ ବା ଚୂନ ଢୋକୁଥିଲେ, ଗୋଟେ ଗୁଳା ଭଳିଆ କରିଦେଉଥିଲେ ଟ୍ୟାବଲେଟ୍ ଫର୍ମର, ତାକୁ ଗିଳି ଦେଉଥିଲେ ଏବଂ ତତ୍କ୍ଷଣାତ୍ କ'ଣ ହେଉଥିଲା ନା ପେଟ କାଟିବା ବନ୍ଦ ହେଇଯାଉଥିଲା। ସେ ପେଟ କାଟିବା କିଛି ସମୟ ପାଇଁ ବନ୍ଦ କରୁଥିଲା, କିନ୍ତୁ କ'ଣ କରୁଥିଲା ନା ସ୍କ୍ରାଚ୍ କରିଦେଉଥିଲା ଭିତର ନଳୀକୁ, ଏବଂ ସେ ନଳୀ କେତେବେଳେ ଷ୍ଟୋମାକ୍ରେ ହଉ ବା କେତେବେଳେ ୟୁରୋଥ୍ରାରେ ଯାଇକି ହଉ, ସେ ଯାଇକି ଜମିକି ଗୋଟେ ଆଉଟଗ୍ରୋଥ୍ କରୁଥିଲା, ଗୋଟେ ଫର୍ମେସନ୍ କରୁଥିଲା, ଯେଉଁଥିରେ ବିଭିନ୍ନ ପ୍ରକାର ବା ପରିସ୍ରା ବନ୍ଦ ହେଇଯିବା, ଅଲସର ହେଇଯିବା, ଏମିତି ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରୁଥିଲା ପଛରେ ଯାଇକି।
ଡକ୍ଟରଙ୍କର ପରାମର୍ଶ ନେଇକି କରିବାର ଆବଶ୍ୟକତା ରହିଛି। ତେବେ ଗୁରୁଜୀ, ଏଇ କଥା ସହିତ ଆଜି ପାଇଁ ସମୟ ସରିଯାଇଛି। ଆଜି ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିବେଣି ଯେ କ'ଣ କରିବାର ଆବଶ୍ୟକତା ରହିଛି। ମନ ଇଚ୍ଛା କିଛି କଥା ନ ଜାଣିକି ଅନ୍ୟମାନଙ୍କ ଶୁଣା କଥା କରିବେନି କେବେ ବି। ତେବେ ଆଜି ପାଇଁ ସମୟ ସରିଯାଇଛି। ଯିବା ପୂର୍ବରୁ କିନ୍ତୁ ମନେ ପକାଇବାକୁ ଚାହିଁବୁ, ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, କିଛି ଜାଣିବାକୁ ଚାହୁଁଛନ୍ତି ଗୁରୁଜୀଙ୍କଠୁ, ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।